ବନ୍ୟା ବିପତ୍ତି ବେଳେ ଓଡ଼ିଶା ପାଇଁ ସହାୟତାର ହାତ ବଢ଼ାଇଲା ଇମ୍ଫା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ବା ସିଏମ୍ଆର୍ଏଫ୍କୁ 1 କୋଟି ଟଙ୍କା ଦାନ କରିଛି ଇମ୍ଫା ଗ୍ରୁପ୍। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 1 କୋଟି ଟଙ୍କାର ଚେକ୍ ହସ୍ତାନ୍ତର କରିଛି ସଂସ୍ଥା ଏବଂ ବନ୍ୟା ଓ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଲୋକଙ୍କର ସହାୟତା ପାଇଁ ଏହି ଅର୍ଥ ଉପଯୋଗ ହେବ। ଓଡ଼ିଶାର ବିପଦ ସମୟରେ ସହଯୋଗର ହାତ ବଢ଼ାଇ ଇମ୍ଫା ଗ୍ରୁପର ଏହି ଅବଦାନ ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟକୁ ଆହୁରି ସହାୟତା କରିବ। ବନ୍ୟା ବିପତ୍ତି ବେଳେ ଓଡ଼ିଶା ପାଇଁ ସହାୟତାର ହାତ ବଢ଼ାଇଲା ଇମ୍ଫା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ଫଣ୍ଡ ବା ସିଏମ୍ଆର୍ଏଫ୍କୁ 1 କୋଟି ଟଙ୍କା ଦାନ କରିଛି ଇମ୍ଫା ଗ୍ରୁପ୍। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 1 କୋଟି ଟଙ୍କାର ଚେକ୍ ହସ୍ତାନ୍ତର କରିଛି ସଂସ୍ଥା ଏବଂ ବନ୍ୟା ଓ ବିପର୍ଯ୍ୟୟ ସମୟରେ ପ୍ରଭାବିତ ଲୋକଙ୍କର ସହାୟତା ପାଇଁ ଏହି ଅର୍ଥ ଉପଯୋଗ ହେବ। ଓଡ଼ିଶାର ବିପଦ ସମୟରେ ସହଯୋଗର ହାତ ବଢ଼ାଇ ଇମ୍ଫା ଗ୍ରୁପର ଏହି ଅବଦାନ ରିଲିଫ୍ ଓ ପୁନରୁଦ୍ଧାର କାର୍ଯ୍ୟକୁ ଆହୁରି ସହାୟତା କରିବ।